ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ କୋଟି କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଗାଇଡଲାଇନ ଅନୁସାରେ ଉପଯୁକ୍ତ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଏବେ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତବର୍ଷରେ କୌଣସି ଗୋଟିଏ ପରିବାର ଆଉ ଝାଟିମାଟି ଘରେ ନ ରହି କେମିତି ପକ୍କା ଘରେ ଖଣ୍ଡିଏ ତୋଳି ମୁଣ୍ଡ ଗୁଞ୍ଜି ରହିପାରିବେ, ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଅଣ୍ଟା ଭିଡ଼ିଛନ୍ତି। ତେଣୁ ଓଡ଼ିଶାର ସମସ୍ତ ବ୍ଲକର ପଞ୍ଚାୟତରେ ଗ୍ରିଭାନ୍ସ ମାଧ୍ୟମରେ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ନିଜ ନିଜର ଡକୁମେଣ୍ଟ ସହିତ ଏକ ଦରଖାସ୍ତ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ଦାଖଲ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ଖଣ୍ଡପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଙ୍କୁର ଅଭିଳାଷ ସମସ୍ତ ହିତାଧିକାରୀ ଚୟନ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ପ୍ରତି ସୋମବାର ଦିନ ଗ୍ରିଭାନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଢୋଲମରା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତ୍ରିନାଥ ପରିଡ଼ା ମତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରାଯାଇଥିବା ସୂଚନା ମିଳିଛି। ଉକ୍ତ ଜନ ଅଭିଯୋଗ ଦିବସଟି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ବିପିନ କୁମାର ପରିଡ଼ା, ନାୟବ ସରପଞ୍ଚଙ୍କ ପ୍ରତିନିଧି ପବିତ୍ର ନାୟକ, ୱାର୍ଡ ସଭ୍ୟ ପିତେଇ ନାୟକଙ୍କ ଉପସ୍ଥିତିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିନାଥ ପରିଡ଼ା ମହୋଦୟ କାର୍ଯ୍ୟ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଆବେଦନ ପ୍ରକ୍ରିୟା ଶେଷ ହୋଇଛି ବୋଲି ଭିଏଲ୍ଡବ୍ଲ୍ୟୁ ପରିଡ଼ା ମହାଶୟ ସୂଚନା ଦେଇଛନ୍ତି। ଆଉ କେବଳ ଦେଖିବାକୁ ବାକି ରହିଲା ଡବଲ ଇଞ୍ଜିନ୍ ସରକାର କେବେ ହିତାଧିକାରୀଙ୍କ ଆଶା ପୂରଣ କରିବାରେ ସକ୍ଷମ ହେଉଛନ୍ତି।
ମୁଁ ଶ୍ରୀ ତ୍ରିନାଥ ପରିଡ଼ା, ପିଓ, ରୟତି ଗ୍ରାମ ପଞ୍ଚାୟତ, ବ୍ଲକ ଖଣ୍ଡପଡ଼ା।
ଆଜିକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରିଭେନ୍ସ ଚାଲିଥିଲା, ଆପଣ କ'ଣ କହିବେ ସେ ବିଷୟରେ?
ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଗକୁ କିଛି ଘର ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆମ ବିଡ଼ିଓ ସାର୍ ବ୍ଲକରୁ କହିଲେ ପ୍ରତି ସୋମବାର ପଞ୍ଚାୟତରେ ଗ୍ରିଭାନ୍ସ କରିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନେ ଆସିକି ତାଙ୍କର ଫର୍ମ ପକାଇବେ। ଆଜି ସେଥିପାଇଁ ଆଜି ଆମର 150 ପ୍ଲସ୍ ଫର୍ମ ଆଜି ପଡ଼ିଛି।
ଆଜି ପ୍ରଥମ ଦିବସ?
ନା, ଦ୍ୱିତୀୟ ଦିବସ ଆଜି।
ଦ୍ୱିତୀୟ ଦିବସ। ପ୍ରଥମ ଦିବସ କେତେ ବର୍ଷ?
ପ୍ରଥମ ଦୁଇଟି ମାତ୍ର।
2 ମାସ। କେତେ ସପ୍ତାହ ଚାଲିବ ସେମିତି?
ଏଇଟା ଏମିତି ଲୋକ ସରିଲା ପର୍ଯ୍ୟନ୍ତ ଚାଲିବ। ହଁ।
ବର୍ତ୍ତମାନ ଲୋକମାନେ କ'ଣ ଆଶା ରଖିଛନ୍ତି ଯେ ଆମର ନୂତନ ସରକାର ଆସିଛନ୍ତି, ବିଜେପି ସରକାର, ତେଣୁକରି କିଭଳି ଭାବରେ ଲୋକମାନେ ପାଇପାରିବେ ସେଇ ସୁବିଧା, ଆପଣ ଟିକେ ସଂକ୍ଷେପରେ କୁହନ୍ତୁ।
ଯେହେତୁ ଆମର କେନ୍ଦ୍ର ସରକାର ଆଗରୁ ଟିଭି ନ୍ୟୁଜ୍, ବିଭିନ୍ନ ପ୍ରକାର ନ୍ୟୁଜ୍ କହିଛି କୋଟି କୋଟି ଘର ଆସିବ, ସେଥିପାଇଁ ଲୋକମାନେ ଆଗ୍ରହରେ ଘର ମାନେ ଦିନକୁ ଆଜି 150 ପ୍ଲସ୍ ସେଥିପାଇଁ ଫର୍ମ ପକେଇଲେ। ଆଗକୁ ବି ଆହୁରି ଗୁଣା ବଢ଼ିପାରେ।
ଆଜିକାର ଏଇ ଗ୍ରିଭେନ୍ସରେ କିଛି ଅସୁବିଧା ହେଇଛି?
ନାଇଁ, କିଛି ଅସୁବିଧା ନାହିଁ। ଲୋକମାନେ ବହୁତ ଖୁସିରେ ଯାଇଛନ୍ତି, ଶାନ୍ତି ଶୃଙ୍ଖଳାରେ ଯାଇଛନ୍ତି। ତାଙ୍କର ମଧ୍ୟ ଦରଖାସ୍ତ ଲୋକମାନେ ବି ସାହାଯ୍ୟରେ ଲେଖିଛନ୍ତି। ଏତେ ପର୍ଯ୍ୟନ୍ତ ବି ଲୋକ ବି ଆସୁଛନ୍ତି ଆହୁରି। ଆମର ସବୁଠୁ ମା ମାନେ ବି ବେଶୀ ଆଜି ଅଧିକା ମାତ୍ରାରେ ଯୋଗ ଦେଇଛନ୍ତି।
ମୋ ଘର ରୟତି ଢୋଲମରା। ମୁଁ ଗୋଟେ ଆବାସ ଯୋଜନା କରିବାକୁ ଆସିଛି ଢୋଲମରା ଗ୍ରାମ ପଞ୍ଚାୟତକୁ। ଗୋଟେ ଝାଟିମାଟି ଘରେ ରହୁଥିବାରୁ ମୋତେ ଆବାସ ଯୋଜନାଟା ମିଳୁ।
ଆଜି ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଚାଲିଥିଲା ଗ୍ରିଭେନ୍ସରେ, ଆପଣ ସେ ବିଷୟରେ କ'ଣ କହିବେ?
ଆଜି 100 ଲୋକ ଆପ୍ଲାଏ କରିସାରିଲେଣି। ମୋ ପାଇଁ ଗୋଟେ ଆବାସ ଯୋଜନା ଯୋଗାଇ ଦିଅନ୍ତୁ।
ମୋ ନାଁ ପ୍ରକାଶ ନାୟକ। ମୁଁ ଢୋଲମରା ପଞ୍ଚାୟତରେ ଇନ୍ଦିରାବାସ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଆସିଛି।
ଆଜି ଏଇ ଗ୍ରାମ ପଞ୍ଚାୟତ ଅଫିସକୁ ଆପଣ କାହିଁକି ଆସିଛନ୍ତି?
ଯେ ଇନ୍ଦିରାବାସ ଫର୍ମ ଏ କରାହେଉଛି, ବଣ୍ଟନ କରାହେଉଛି। ତ ମୁଁ ଗୋଟେ ଝାଟି ମାଟି ଘରେ ରହୁଥିବାରୁ, କୁଡ଼ିଆରେ ରହୁଥିବାରୁ ମୁଁ ଅତି ଗରିବ। ଆଉ ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ସରକାରକୁ ବିନୀତ ଅନୁରୋଧ କରୁଛି, ଟିକେ ସାହାଯ୍ୟ କରନ୍ତୁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ସହ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।